ମୁଁ ନିରୋଜ ପୋଡ଼ ଯାଦବ, ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି। ଯେ ଏକତରଫିଆ ହିସାବେ ହଡ଼ବଡ଼େଇ କରି ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ 15/3/2023 ତାରିଖ ଠାନୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବ, ରାଜରାସ୍ତାରେ ବସବ। ଠିକ୍ ଅଛି, ସେମାନେ ତାଙ୍କର କରନ୍ତୁ। ହେଲେ ସେମାନେ ଆଉ ଗୋଟେ ଭିଡ଼ିଓ କରିକରି ଜାରି କରୁଛନ୍ ଯେ ଗାଡ଼ି ଚଲାଇବେ ନାହିଁ କି କାହାକୁ ଚଲେଇ ଦେବେ ନାହିଁ, ମାନେ ଧମକି ଦେଉଛନ୍ତି। ଯଦି ମୁଁ ଗାଡ଼ି ନ ଚଲେଇବି, କର୍ମ ନ କରିବି, ଗୋଟେ ଦିନ ହେଲେ ଠିକ୍ ଅଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୋର ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ାକ ଫେଲ୍ ହେବ, ଦେବ କିଏ ପଇସା? ମହାସଂଘର ମୁଖିଆ ଦେବେ କି? ତାପରେ ବର୍ତ୍ତମାନ ମାର୍ଚ୍ଚ ମାସରେ ମେଟ୍ରିକ୍ ପରୀକ୍ଷା, +2 ପରୀକ୍ଷା, ଛୁଆମାନଙ୍କର ପିଲା ଛୁଆର ପରୀକ୍ଷା ଚାଲୁଛି। ଛୁଆ ପିଲାଙ୍କର ଯେଉଁ ପରୀକ୍ଷା ଚାଲୁଛି, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମେ ଦେଶର ଭବିଷ୍ୟତ ସହିତ ଖେଳିବାଟା ଆମର ହକ୍ ନାହିଁ। ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ଭିତ୍ତିକ ଅଞ୍ଚଳ, କୃଷି ପ୍ରଧାନ ରାଜ୍ୟ। और ଆମେ ଓଡ଼ିଶା ମୋଟର ଚାଳକ ସଂଘ ସବୁ ଦେଖିଲା ପରେ ତାଙ୍କର ସାଙ୍ଗେ ଧର୍ମଘଟରେ ଆମେ ସାମିଲ ନାହିଁ। ସେମାନେ ଯେନ୍ ଡାକରା ଦେଇଥିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଷ୍ଟେରିଂ ଛାଡ଼ର ମତଲବ ହେଉଛି ଷ୍ଟେରିଂ ଛାଡ଼ିକରି ଘରେ ବସବାର କଥା। ସେ ଯେନ୍ ପହଲା ଭିଡ଼ିଓ ମାଧ୍ୟମରେ ଜଣେଇଥିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ, ଠିକ୍ ଅଛି, ତୁମର ମହାସଂଘର ଯାହା ମେମ୍ବର ଅଛ, ତୁମେ ଭାଇ ଷ୍ଟେରିଂ ଛାଡ଼ିକରି ଘରେ ବସି ପଡ଼, କିଛି ଅସୁବିଧା ନାଇଁନ। ହେଲେ ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲାର ଓ ସାରା ରାଜ୍ୟର ସମସ୍ତ ସଦସ୍ୟ ଗାଡ଼ି ଚଲାବେ। ଗାଡ଼ି ଚଲାଲେ ଆମର ଦୈନନ୍ଦିନ ଜୀବିକା, ସେଥିର ଲାଗି ଆମର ସମସ୍ତ ଡ୍ରାଇଭର ଭାଇ ଗାଡ଼ି ଚଲାବେ। ଏହି ଧର୍ମଘଟରେ ସାମିଲ ନାହିଁ। ଆମେ ଆମର ଯେ ଭଳିଆ ଦୈନନ୍ଦିନ କାର୍ଯ୍ୟ କରୁଥିଲୁ, ଦୈନନ୍ଦିନ ଗାଡ଼ି ଚଲେଇବୁ। ଆଜି ଆମର ସାଙ୍ଗରେ ଅଛନ୍ ବରଗଡ଼ ମିନି ଟ୍ରକ୍ ମାଲିକ ସଂଘ, ବରଗଡ଼ ଜିଲ୍ଲା ବରଗଡ଼ ଲୋକାଲ ଟ୍ରକ୍ ମାଲିକ ସଂଘ, ବରଗଡ଼ ଜିଲ୍ଲା ଲାଇନ୍ ଟ୍ରକ୍ ମାଲିକ ସଂଘ, ବରଗଡ଼ ଜିଲ୍ଲା ବସ୍ ଘରୋଇ ବସ୍ ମାଲିକ ସଂଘ, ଟ୍ୟାକ୍ସି ଚାଳକ ସଂଘ, ଟେମ୍ପୁ ସଂଘ, ସମସ୍ତେ ଆମର ସାଙ୍ଗେ ଅଛନ୍। ସେମାନେ ବି ସାମିଲ ନାଇଁନ। ସେମାନେ ସମସ୍ତେ ଦୈନନ୍ଦିନ ଯେନ୍ତା ଜୀବନଯାପନ ଗାଡ଼ି ଚାଲିଥିଲା ହେନ୍ତା ଚଲବା। ଯେନ୍ ଅସୁବିଧା ହେବା ଥାନାର ଆଶ୍ରୟ ନେବେ ସେମାନେ।